ନମସ୍କାର, ମୁଁ ସଂଯୁକ୍ତା। ଲକଡାଉନରେ ମୁଁ ଘରେ ରହିଛି। ଧରିତ୍ରୀ ଆପାର୍ଟ ବଟ୍ ଟୁଗେଦର ପ୍ରୋଗ୍ରାମରେ ମୁଁ ସାମିଲ ହୋଇ ମୁଁ ଆଜି ଆପଣଙ୍କୁ ଦେଖାଇବି ରେଷ୍ଟୁରାଣ୍ଟ ଭଳି ଆପଣ ମଧ୍ୟ ଘରେ ରହି ବନେଇ ପାରିବେ ଚିଲି ଚିକେନ୍। ସୋ ଚାଲନ୍ତୁ ଆମେ ବନେଇବା ଚିଲି ଚିକେନ୍। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରି 10 ମିନିଟ୍ ରଖିଦିଅନ୍ତୁ। ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ତାପରେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେବା ଚିକେନକୁ ଭଲ ଭାବେ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିକେନ୍ ଫ୍ରାଏ ହୋଇଯାଇଛି। ଏହାକୁ ଗୋଟିଏ ପାତ୍ରରେ ରଖିଦିଅନ୍ତୁ। ଏହାପରେ ଚିଲି ଚିକେନ୍ ପ୍ରସ୍ତୁତ କରିବା। କ୍ୟାପ୍ସିକମ୍କୁ ପିଆଜକୁ ମିଡ଼ିୟମ୍ ସାଇଜ୍ରେ କାଟିଦେବା। କଞ୍ଚା ଲଙ୍କା 2ଟା, ଲେମ୍ବୁ ହାଫ୍ ନେଇଛି। ଆପଣ ଭିନେଗାର ବ୍ୟବହାର କରିପାରିବେ। ଆଉ ତା ସହିତ ଅଦା ରସୁଣ, ସୋୟା ସସ୍, ଟମାଟୋ ସସ୍ ଏବଂ ଗ୍ରୀନ୍ ଚିଲି ସସ୍, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଏବେ ଗ୍ୟାସ୍ ଲଗାଇ କଡ଼େଇରେ ତେଲ ଗରମ କରିବା। ତାପରେ ଟିକେ ଜିରା, ଅଦା ରସୁଣ ପକାଇ ଟିକେ ଫ୍ରାଏ କରିନେବା। ଫ୍ରାଏ ହେବା ପରେ କ୍ୟାପ୍ସିକମ୍, ପିଆଜ ଏବଂ କଞ୍ଚା ଲଙ୍କା ପକାଇଦେବା ଏବଂ ହାଲକା ଫ୍ରାଏ ପରେ ଲଙ୍କାଗୁଣ୍ଡ, ଲୁଣ ଏବଂ ହଳଦୀ ପକାଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଏବେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ tomato sauce, green chilli sauce ପକାଇ ଭଲସେ ମିକ୍ସ କରିବା ପରେ ଫ୍ରାଏ ହୋଇଥିବା ଚିକେନକୁ ପକାଇ ନେବା। ଏହାପରେ ଧନିଆ ପତ୍ର ପକାଇ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍। ଆପଣମାନେ ମଧ୍ୟ ଏମିତି ଘରେ ରହିକି ନ୍ୟୁ ନ୍ୟୁ ଡିସେସ୍ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ଲକଡାଉନର ମଜା ନିଅନ୍ତୁ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Stay home, stay safe. ନମସ୍କାର।